Hello students, welcome to Acharya Math Class. ତ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନ୍ୟୁଜ୍ ନେଇ ଆସିଛୁ, ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ ଅଛି। ତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେତେ ପାରୁଛନ୍ତି ସେତେ ଏହାକୁ ସେୟାର କରିଦିଅନ୍ତୁ। ତ ନ୍ୟୁଜ୍ଟି ରହିଛି ଯେ ଆପଣଙ୍କର ହ୍ରାସ ପାଠ୍ୟକ୍ରମ ଅନୁଯାୟୀ ପାଠ୍ୟ ଯୋଜନା ଓଡ଼ିଆ ଦଶମ ଶ୍ରେଣୀ 100 ଦିନ ପାଇଁ, ଯେଉଁଟା ଷ୍ଟାର୍ଟ ହେଉଛି କେବେଠୁ ନା ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ। କାହିଁକି ନା ଆପଣଙ୍କର ପରୀକ୍ଷାଟା ଯେଉଁ ମେଟ୍ରିକ୍ ପରୀକ୍ଷା ମେ 3ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଡେ ୱାଇଜ୍ ଆପଣଙ୍କର କ'ଣ ପଢ଼ା ହେବ ସ୍କୁଲରେ। ଏଇଟା ହେଉଛି ସ୍କୁଲର ନୋଟିଫିକେସନଟା ଯେଉଁ ରହିଛି ଦେ, ମାନେ MIL କି ହେଉ କି English, math, science, history, geography, ତ ଏସବୁ ଆପଣଙ୍କର ସ୍କୁଲରେ କେଉଁ ଦିନ କେଉଁ ବିଷୟ ପଢ଼ା ହେବ ଆଉ କେତେ ଦିନ ତାକୁ ରିଭିଜନ୍ କରାହେବ, ତ ସେଇ ବିଷୟରେ ରହିଛି ଏଇ PDFଟି। ତ ଯେମିତି ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି MIL। ତ MILରେ ଦେଖନ୍ତୁ ଦେଇଛି ଯେ ପଦ୍ୟ, ଗଦ୍ୟ, ବ୍ୟାକରଣ, ଲିଖନ, ଅନୁଚ୍ଛେଦ, ତ ଏଇ ପ୍ରକାର ସବୁ ଦେଇଛି। ତ ଏଗୁଡ଼ାକ ଦେଲା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଯେମିତି ରାଘବଙ୍କ ଯାତ୍ରା ଲଙ୍କା ଯାତ୍ରା ଅନୁକୂଳ, ଏଇଟା ହେଉଛି ପଦ୍ୟ ବିଭାଗ। Transaction one day, revision one day। ତ ଗୋଟେ ଦିନ ପଢ଼ା ହେବ, ଗୋଟେ ଦିନ ରିଭିଜନ୍ କରାହେବ। ତ ମୋଟ ଦିବସ ବା ମୋଟ ଦିନ ଯିବ ତା ପାଇଁ 2 ଦିନ। ଯେମିତି ଦେଖନ୍ତୁ ଜନ୍ମଭୂମି ଦେଇଛି ଗଦ୍ୟ, ତାର ଏକ ଦିନ ପଢ଼ା ହେବ, ଏକ ଦିନ ମାନେ ରିଭିଜନ୍ କରାହେବ ସ୍କୁଲରେ 2 ଦିନ। ତ ଏହିପରି ଭାବରେ ରହିଛି କ'ଣ ନା MILର। ତ MILର ଏମିତି ବ୍ୟାକରଣ ରହିଛି, ଲିଖନ ରହିଛି, ତ ଏଗୁଡ଼ା ସବୁ ଏକାଙ୍କିକା ରହିଛି, ଏଗୁଡ଼ା ସବୁ ରହିଛି କ'ଣ ନା ଟୋଟାଲ୍ କେଉଁ ଦିନ କ'ଣ ବିଷୟଟି ପଢ଼ା ହେବ। ତ ଇଏ ଗଲା ଆପଣଙ୍କର 91 ଦିନର ପାଠ ପଢ଼ା ହେବ। ମୋଟ ଦିବସ ତଳେ ଲେଖା ହେଇଛି ଦେଖନ୍ତୁ, 91 ଦିନ ପଢ଼ା ହେବ। ଆଉ ତଳେ ଲେଖା ହେଇଛି ଦେଖନ୍ତୁ, ବିଦ୍ୟାଳୟ ସ୍ତରରେ ପ୍ରି ବୋର୍ଡ଼ ପରୀକ୍ଷା 9 ଦିନ ପାଇଁ ହେବ। ତ ଟୋଟାଲ୍ ଏମିତି 100 ଦିନ ପାଇଁ ହେଉଛି। ତ ଇଏ ଗଲା MILର। ତ ଏଇଟା ଦେଖିନିଅନ୍ତୁ। ଯଦି ଆପଣ ମାନେ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ ଯେ କେଉଁ ଦିନ ଆପଣଙ୍କ ସ୍କୁଲରେ କେଉଁ ବିଷୟ କେତେ ଦିନ ପାଇଁ ପଢ଼ା ହେବ, ସେଇଟା ଆପଣଙ୍କର ସ୍କୁଲରେ କହିବେ। ତ ଇଏ ଗଲା। ତାପରେ ଆସିବ ଇଂଲିଶ। ତ ଇଂଲିଶରେ ମଧ୍ୟ ଏମିତି scheme of lesson with reduced syllabus। ଆପଣଙ୍କର ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଥିଲା, ତ ସେଇ ରିଡକ୍ସନ୍କୁ ନେଇକି ଆପଣଙ୍କର ଏଇ ଚାର୍ଟଟି ବା ବ୍ଲୁ ପ୍ରିଣ୍ଟଟି ପ୍ରସ୍ତୁତ କରାହେଇଛି। ତ ଯେଉଁଥିରେ କ'ଣ ହେଇଛି ନା 100 ଡେଜ୍ର ପାଠପଢ଼ାଟି ଆପଣଙ୍କର ଏଠି ଦିଆହେଇଛି। ତ କେଉଁ ଦିନ କ'ଣ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଏଠି ଦେଇଛି, ଏଇଟା ହେଉଛି ଇଂଲିଶର ଏ ଲେଟର୍ ଟୁ ଗଡ଼୍, ଯେମିତି ପ୍ରୋଜ୍ ସେକ୍ସନ୍, ଟ୍ରାନଜାକ୍ସନ୍ 2 ଡେଜ୍ରେ ପଢ଼ା ହେବ, ରିଭିଜନ୍ 2 ଡେଜ୍ରେ ପଢ଼ା ହେବ, କରାହେବ, ଆଉ ଟୋଟାଲ୍ ଡେଜ୍ ରହିଛି 4 ଦିନ। ତ ଏହିପରି ଭାବରେ ଯେଉଁ ଏଟ୍ the high school ରହିଛି, all things bright and beautiful, ତ ଏଗୁଡ଼ା ସବୁ ରହିଛି। ଗ୍ରାମାର ସେକ୍ସନ୍ ରହିଛି, ଆଉ ସବୁ ରହିଛି, ପଏମ୍ ସେକ୍ସନ୍ ରହିଛି, ରାଇଟିଂ ସ୍କିଲ୍ ରହିଛି, ଯେଉଁ ଲେଟର୍ ରାଇଟିଂ ଆପ୍ଲିକେସନ୍ ଆଉ ଗ୍ରାମାର ସେକ୍ସନ୍ ରହିଛି। ଏଗୁଡ଼ା ସବୁ ଆପଣଙ୍କ ଟୋଟାଲ୍ ଅନସିନ୍ ପ୍ୟାସେଜ୍ ମଧ୍ୟ ରହିଛି। ତ ଏଗୁଡ଼ା ସବୁ ମୋଟ ଦିନ କାଉଣ୍ଟ କରିକି ଆପଣଙ୍କର ଯାଉଛି 91 ଦିନ। ଯେରକ 63 ଦିନ ଆପଣ ଦେଇଛି ଏଠି ପଢ଼ା ହେବ, 28 ଦିନ ରିଭିଜନ୍ ହେବ, 91 ଦିନ ତାର କ'ଣ ନା ଟୋଟାଲ୍ ଯାଉଛି, 9 ଦିନ ଆପଣଙ୍କ ପ୍ରି ବୋର୍ଡ଼ ଏକ୍ଜାମ୍ ସ୍କୁଲ ଲେଭେଲରେ କରାହେବ। ତ ଏଇଟା ଆପଣଙ୍କ ସ୍କୁଲରେ ଯାଇ ବୁଝି ନେବେ ଯେ କେଉଁ ଦିନ କେଉଁ ବିଷୟଟି ପଢ଼ା ହେଉଛି ଆଉ କେତେ ଦିନ ପଢ଼ା ହେଉଛି। ତ କିନ୍ତୁ ଏଇ ପ୍ରକାର ଆପଣଙ୍କର କ'ଣ ରହିବ ନା ସ୍କୁଲରେ ପାଠପଢ଼ାଟି ରହିବ, କାହିଁକିନା ଯେଉଁ ଯେଉଁ ବିଷୟ ଏଠି ଦେଇଛି, ସେଇ ସେଇ ବିଷୟ ଗୁଡ଼ିକୁ କ'ଣ ହେବ ନା ଏଠି ପଢ଼ା ହେବ। ତାପରେ ଏଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ବିଷୟ, ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଦେଖନ୍ତୁ ଲେଖା ହେଇଛି ଯେମିତି ସହ ସମୀକରଣ, ଯେମିତି ତାର ସବୁ ଦେଇଛି କ'ଣ କ'ଣ ପଢ଼ା ହେବ ନା ସରଳ ସମୀକରଣର ସାଧାରଣ ରୂପ, ସମାଧାନର ସର୍ତ୍ତ, ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ତାପରେ ଡାଉଟ୍ କ୍ଲିୟର କ୍ଲାସ୍ ହେବ, ତାପରେ OMR test ହେବ। ଏଇଟା ହେଉଛି ଆପଣଙ୍କର ୱିକ୍ ନମ୍ବର 1, ମାନେ ପ୍ରଥମ ସପ୍ତାହରେ ଆପଣଙ୍କର ପ୍ରଥମ ସପ୍ତାହରେ ମ୍ୟାଥର ଏଇ ଏଇ ବିଷୟ ଗୁଡ଼ିକ ଆପଣଙ୍କର ସ୍କୁଲରେ କ୍ଲିୟର କରିବେ। ସେମିତି ଦ୍ୱିତୀୟ ସପ୍ତାହରେ ଦେଖନ୍ତୁ ବୃତ୍ତ ଦେଇଛି, ଭାଗ 1, ପରିବୃତ୍ତ, ଅଙ୍କନ ଭାଗ, ତ ତାର ଯେଉଁ ଯେଉଁ ରହିଲା ସେଗୁଡ଼ା ସବୁ ଆପଣ ୱିକ୍ 2ର କ୍ଲିୟର କରିବେ। ତାପରେ ୱିକ୍ 3ର ଦ୍ୱିଘାତ ସମୀକରଣ, ୱିକ୍ 4ରେ ପରିମିତି। ତ ଏହିପରି ଭାବରେ କ'ଣ ରହିଛି ଆପଣ OMR test ଆପଣଙ୍କର ସବୁ କରାହେଉଛି, କାହିଁକିନା ଆପଣ ଏଇଠୁ ଜାଣିଗଲେ ଯେ ଅପ୍ଟିକାଲ ଆପଣଙ୍କର ଯେଉଁ ରହିଛି OMR ଆପଣଙ୍କର ଏଥର ମାନେ ଫେରି ଆସିବ, ଯେଉଁଥିରେ ମଲ୍ଟିପୁଲ୍ ଚଏସ୍ MCQ ରହିବ, ଯାହା ବି ପିଲାମାନଙ୍କ ପାଇଁ ବହୁତ ଇଜି ହେଇଗଲା ଏଥର ପରୀକ୍ଷା ପାସ୍ ହେବା ପାଇଁ। ଆରାମସେ ପିଲାମାନେ ପାଠ ପଢ଼ିକି ବଢ଼ିଆ ମାର୍କ ରଖିପାରିବେ। ତ ଇଏ ଗଲା ପଞ୍ଚମ ସପ୍ତାହର ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା। ତ ଏହିପରି ଭାବରେ ମାନେ ଷଷ୍ଠ ସପ୍ତାହ, ସପ୍ତମ ସପ୍ତାହ, ଅଷ୍ଟମ ସପ୍ତାହ, ନବମ ସପ୍ତାହ, ଏହିପରି ଭାବରେ କ'ଣ ହେଇଛି ନା ସବୁ ବିଷୟ ଗୁଡ଼ିକ ଆପଣଙ୍କର କଭର କରାହେଇଛି ଆଉ ସବୁରେ ଆପଣଙ୍କର OMR test last ରହିଛି। ତ ଏହି ପ୍ରକାର ଆପଣଙ୍କର ପଢ଼ା ସରିଲା ପରେ, ଏଇଟା ହେଉଛି ମ୍ୟାଥମେଟିକ୍ସର। ତ ଏମିତି ପ୍ରତ୍ୟେକ ସପ୍ତାହ ସରିଲା ପରେ ତାପରେ ଆମ ସନ୍ଦେହ ମୋଚନ ଗୋଟେ କ୍ଲାସ୍ ରହିବ। ୱିକ୍ 1ରୁ ୱିକ୍ 12 ପର୍ଯ୍ୟନ୍ତ ପଢ଼ା ହେଇଥିବା ପାଠର ଅଭ୍ୟାସ କରାଯିବ। ତାପରେ ଗୋଟେ ଅଭ୍ୟାସ ପରୀକ୍ଷା ହେବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 30 ମାର୍କ ଆଉ MCQ 50 ମାର୍କରେ ହେବ। ତାପରେ ଯେମିତି ହେଇଛି ପ୍ରିବୋର୍ଡ଼ ପରୀକ୍ଷା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 30 ମାର୍କ ଆଉ MCQ 50 ପରୀକ୍ଷା ହେବ, 50 ମାର୍କ ପରୀକ୍ଷା ହେବ। ପରୀକ୍ଷା ନିର୍ଘଣ୍ଟ ଅନୁସାରେ ଯେକୌଣସି ଗୋଟେ ଦିନ ଗଣିତ ପ୍ରିବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ତ ଇଏ ତ ରହିଥିଲା ମ୍ୟାଥର। ତ ମ୍ୟାଥର ଡିଟେଲ୍ସ ଯେଉଁ ସିଲାବସଟା ଆପଣଙ୍କ ପାଖରେ ଏଠି ରହିଛି ଯେ କେଉଁ ଦିନ କ'ଣ କ'ଣ ପଢ଼ିବ ବା ଏଇ ଅନୁସାରେ ଆପଣଙ୍କର ପରୀକ୍ଷାରୁ ଏଥର ଆସିବ। ତ ଇଏ ଗଲା day wise classification of content and other classroom activity per week। ଯେମିତି ଫାଷ୍ଟ 4 ଟୁ 5 ଡେଜ୍ରେ ଆପଣଙ୍କ ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ଡିସ୍କସନ୍ ଅଫ୍ କଣ୍ଟେଣ୍ଟ ରହିବ। ଆଉ ଫିଫ୍ଥ ଆଣ୍ଡ ସିକ୍ସ ଡେରେ ରହିବ ଡାଉଟ୍ କ୍ଲିୟର କ୍ଲାସ୍। ସେଭେନ୍ଥ ଡେରେ subjective and objective MCQ answer sheet ଆପଣଙ୍କୁ ଦିଆଯିବ, ଯେଉଁଟାରେ ଆପଣ ଟେଷ୍ଟ ଦେବେ।
ତ division of period, classroom transaction for smooth teaching and learning process ରହିଛି। 10 ମିନିଟ୍ସ ରହିବ doubt clear and assignment correction, 20 minute ରହିବ ଡିସ୍କସନ୍ ଅଫ୍ କନସେପ୍ଟ ଆଉ ସବଜେକ୍ଟ କନସେପ୍ଟ ଉପରେ, ଆଉ 10 ମିନିଟ୍ସ ରହିବ ଏକ୍ଜାମ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ ଉପରେ, ଆଉ 10 ମିନିଟ୍ ରହିବ ହୋମ୍ ଆସାଇନମେଣ୍ଟ ଟୁ ଷ୍ଟୁଡେଣ୍ଟସ୍। ତାପରେ ଆସିଲା ଆପଣଙ୍କର ଏଇଟା ବିଜ୍ଞାନ। ତ ବିଜ୍ଞାନର ଯେମିତି ଜେନେରାଲ ସାଇନ୍ସରେ ଆପଣ ଦେଇଛି ଯେ ୱିକ୍ 1 7 ଡେଜ୍ରେ ଆପଣଙ୍କର ଧାତୁ ଅଧାତୁ ବିଷୟ ପଢ଼ା ହେବ, ୱିକ୍ 2 7 ଡେଜ୍ରେ ପରିବହନ ସଞ୍ଚାଳନ, ୱିକ୍ 3 7 ଡେଜ୍ରେ କାର୍ବନ ଯୌଗିକ। ତ ୱିକ୍ 4, ୱିକ୍ 5 ଏହିପରି ଭାବରେ କ'ଣ ଅଛି ନା ୱିକ୍ 14 ପର୍ଯ୍ୟନ୍ତ କ'ଣ ନା ୱିକ୍ 11 ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଲାଷ୍ଟ ବିଷୟ ସରୁଛି। ତାପରେ ୱିକ୍ 12ରେ କ'ଣ ହେଉଛି ନା ରିଭିଜନ୍ ରହିବ। କାହିଁ ରିଭିଜନ୍ କ'ଣ ରହିବ ନା ୱିକ୍ 1ରୁ 6 ଯାହା ପଢ଼ା ହେଇଛି, ମାନେ ପ୍ରଥମ ସପ୍ତାହରୁ ଷଷ୍ଠ ସପ୍ତାହ ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି, ତାକୁ ୱିକ୍ 12ରେ ସେମାନେ କ୍ଲିୟର କରିବେ। ଆଉ ୱିକ୍ 13ରେ କ'ଣ କରିବେ ନା ୱିକ୍ 7ରୁ 11 ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି, ସେଟାକୁ ଆପଣ ୱିକ୍ 13ରେ 7 ଡେଜ୍ରେ କ୍ଲିୟର କରିବେ। ତାପରେ ୱିକ୍ 14ରେ କ'ଣ ହେବ ନା ଅଭ୍ୟାସ ପରୀକ୍ଷା, ପ୍ରତ୍ୟେକ ଦିନ SCP ଆଉ SCLରୁ ଗୋଟିଏ ଲେଖାଏଁ ଅଧ୍ୟାୟ ହେବ। ଆଉ ୱିକ୍ 15 ଯେଉଁଟା ଲାଷ୍ଟ ୱିକ୍ ରହିଛି, ସେଠାରେ ଆପଣ 7 ଡେଜ୍ରେ ପ୍ରିବୋର୍ଡ଼ ପରୀକ୍ଷାଟି ହେବ। ତାପରେ ଇଏ ତ ଗଲା। ତାପରେ ଆସିଲା ଇଏ କ'ଣ ନା scheme of lesson for class, ମାନେ SSC, ମାନେ ଆପଣଙ୍କର ଯେଉଁ ହିଷ୍ଟ୍ରି ଜୋଗ୍ରାଫି ରହୁଛୁ, ଏଇଟା ହେଉଛି ତାର ଶିକ୍ଷା ସରଳ ରିଭିଜନ୍ ରହିବ ଜୋଗ୍ରାଫି ଆଉ ହିଷ୍ଟ୍ରି, ସମ୍ବଳ ଓ ତାର ବିକାଶ ଜୋଗ୍ରାଫି, ମାନେ ତାପରେ ରହିଲା ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ, ତ ଭୂସମ୍ବଳ, ଆଉ ଏଇଗୁଡ଼ା ସବୁ ରହିଛି ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫିର। ଯଦି ଆପଣଙ୍କର ଡିଟେଲ୍ସ ଦରକାର ହେଉଛି, ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ ଏଗୁଡ଼ା ସବୁ। ତ ନେଇଗଲେ ଆପଣ ବି ଜାଣିପାରିବେ ଯେ କ'ଣ କ'ଣ ବିଷୟ ଏ ବର୍ଷ ପରୀକ୍ଷାରେ ଆସିବ ବା କ'ଣ କ'ଣ ସ୍କୁଲରେ ଆପଣଙ୍କର ପଢ଼ା ହେବ। ତ ଏହି ପ୍ରକାର ଭାବରେ ଏଇଟା ହେଉଛି ଇତିହାସ ଭୂଗୋଳର। ତ ଇଏ ତ ଥିଲା ଆଜି ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ମାନେ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ଆମ ଭିଡ଼ିଓକୁ ସବୁଆଡ଼େ ପ୍ରଚାର କରିଦିଅନ୍ତୁ। ତ ରହିଲି, ନମସ୍କାର।